କ୍ରିସ୍କୁ ଏ ପରିବାରର ସଦସ୍ୟ ବୋଲି ମନେ କରିବା, ସେମାନଙ୍କୁ ନିଜର କରିବା, ସେମାନଙ୍କୁ ଭଲ ପାଇବା, ଏଇଟା ହେଉଛି ମୋର ସବୁଠାରୁ ବଡ଼ ଭୁଲ। ଆଉ ସେମାନଙ୍କୁ ବିଶ୍ୱାସ କରିବାଟା ହିଁ ମୋର ଭୁଲ।
ଜେଜେମା, ଏମିତି କୁହନ୍ତୁନି ଜେଜେମା। ଆପଣଙ୍କର କିଛି ବି ଭୁଲ ନାହିଁ, କିଛି ବି ଦୋଷ ନାହିଁ।
ମା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତମେ ଦି ଜଣ ଆମ ବିଶ୍ୱାସରେ ବିଷ ଦେଇଛ, ଆମ ଭଲ ପାଇବାର ଅପମାନ କରିଛ, ଆଉ ଏ ପରିବାର ସହିତ ବିଶ୍ୱାସଘାତକତା କରିଛ।
ନାଇଁ ଆଣ୍ଟି, ସେମିତି କୁହନ୍ତୁନି। ମୁଁ ଏ ପରିବାର ସହିତ କିଛି ବି ବିଶ୍ୱାସଘାତକତା କରିନି। ଏ ପରିବାର ପ୍ରତି ମୋର ଯେଉଁ ସମ୍ମାନ କାଲି ଥିଲା, ଆଜି ବି ସେଇ ସମ୍ମାନ ଅଛି। ଏ ପରିବାରର ସମସ୍ତଙ୍କୁ ମୁଁ ମୋ ନିଜର ଭାବେ। ଏ ଫଟୋ ସବୁକୁ ଯେଉଁ ଢଙ୍ଗରେ ଦେଖାଯାଉଛି, ମୋତେ ଲାଗୁଛି ଯେମିତି ଗୋଟେ ଅନ୍ୟ କିଛି ରଙ୍ଗ ଦେବାକୁ ଚେଷ୍ଟା କରାଯାଉଛି।
ହେଲେ ଏ ଫଟୋ କିଏ ଉଠେଇଛି, କ'ଣ ପାଇଁ? ଗୋଟେ ମିନିଟ୍ ଅପା, ମୋର କିଛି ପଚାରିବାର ଅଛି। ତାରିଣୀ ଉପରେ ଆପଣମାନଙ୍କର ଯେତିକି ସନ୍ଦେହ ଅଛି, ମୋ ମନରେ ବି ସେତିକି ସନ୍ଦେହ ଅଛି। ହେଲେ ମୋ ମନରେ ଗୋଟେ ପ୍ରଶ୍ନ ଅଛି। ଏ ଫଟୋ ସବୁ ଦେଖି ସମସ୍ତେ ତାରିଣୀ ଆଉ କ୍ରିସ୍ ଉପରେ ଦୋଷ ଲଦିଦେଲ, ହେଲେ କେହି ଜଣେ ବି ଜାଣିବାକୁ ଚେଷ୍ଟା କଲନି ଯେ ଏ ଫଟୋ ସବୁ ଆସିଲା କୋଉଠୁ, ଏ ଫଟୋ ସବୁ ଉଠେଇଲା କିଏ? ଆଉ ଏମିତି ସବୁ ଫଟୋ ଉଠେଇବା ପଛରେ ଉଠେଇଥିବା ଲୋକର ଉଦ୍ଦେଶ୍ୟ କ'ଣ?
ଏ ବୁଢ଼ୀକୁ ଏବେ ହିଁ ଏ କଥା କହିବାର ଥିଲା। ଠିକ୍ ଖେଳଟା ଜମି ଆସିଲା ବେଳକୁ ମଝିରେ ଷଣ୍ଢଟାକୁ ପୁରେଇ ଦେଲା। ଧେତ୍, କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ପ୍ଲାନ୍ ପୁରା ବର୍ବାଦ ହେଇଯିବ।
କ'ଣ ହେଲେ କନିକା, ଚୁପ୍ ରହିଲୁ ଯେ? ମୁଁ ତତେ କିଛି ପଚାରୁଛି ପରା। ଏ ଫଟୋ ତତେ କିଏ ଦେଲା ଆଉ କୋଉଠୁ ଆସିଲା, ସେ କଥା ତ ଆମକୁ କହ।
ଆଜି ଦ୍ୱିପହରେ କିଛି ଗୋଟେ କାମରେ ମୁଁ ତାରିଣୀ ରୁମ୍ ଦେଇ ଗଲାବେଳେ ଦେଖିଲି ତା ରୁମ୍ ଡୋର୍ ଖୋଲା ଥିଲା ଆଉ ରୁମ୍ ଭିତରେ କ୍ରିସ୍ ଥିଲା। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ନା ମା ମନା କରିଥିଲେ ତାରିଣୀ ରୁମ୍କୁ କେହି ନ ଯିବା ପାଇଁ। ମା ଦେଖିଲେ କାଳେ କ'ଣ ଅସୁବିଧା ହେବ, ମୁଁ କ୍ରିସ୍କୁ ସେଠୁ ଚାଲିଯିବା ପାଇଁ କହିବାକୁ ଯାଇଥିଲି। ହେଲେ ଦେଖିଲା ବେଳକୁ ଦି ଜଣଙ୍କର ରାସଲୀଳା ଆରମ୍ଭ ହେଇଗଲା।
ଖୁଡ଼ି, କ'ଣ କହିଯାଉଛ ଏସବୁ?
ମୋତେ ସେତେବେଳେ ଠିକ୍ ଏମିତି ରାଗ ଲାଗିଥିଲା। ଖାଲି ରାଗ ନୁହଁ, ଲାଜ ବି ଲାଗିଥିଲା। ହେଲେ କ'ଣ କରିବି, ଏସବୁ ଫଟୋ ଉଠେଇବାକୁ ମୁଁ ବାଧ୍ୟ, କାହିଁକି ନା ଘର ଲୋକଙ୍କୁ ପ୍ରମାଣ ଦରକାର। ବିନା ପ୍ରମାଣରେ କେହି ତ ମୋ କଥା ବିଶ୍ୱାସ କରିବେନି ନା।
ନା ଘର ଲୋକ ମାନିଥାନ୍ତେ ନା ତୁ ମାନିଥାନ୍ତୁ। ଏ ସତ ସବୁ ସାମ୍ନାକୁ ଆଣିବାକୁ ମୁଁ ଏସବୁ କରିଥିଲି। ବାସ୍, ତାପରର ତ ପୁରା ଘଟଣା ସମସ୍ତଙ୍କ ସାମ୍ନାରେ। ଫଟୋ ସବୁ କୋଉଠୁ ଆସିଲା ଜାଣିବାକୁ ଚାହୁଁଥିଲ, ଏବେ ଖୁସି ତ? ନା ଆଉ କିଛି ପ୍ରଶ୍ନ ପଚାରିବାକୁ ବାକି ଅଛି?
ମୋତେ ବିଶ୍ୱାସ କର, ଏସବୁ କଥା ମିଛ, ସତ କିଛି ବି ନାହିଁ। ହଁ, ମୁଁ ମାନୁଛି, ମୁଁ ତାରିଣୀଙ୍କ ରୁମ୍କୁ ଯାଇଥିଲି କେବଳ ତାଙ୍କୁ ବୁଝେଇବାକୁ ଯେ ତତେ ଯେମିତି ସେ ଭୁଲ ନ ବୁଝନ୍ତୁ କି ନିଜେ ଭାଙ୍ଗି ନ ପଡ଼ନ୍ତୁ। ତାଙ୍କର ଏ ଦୁଃଖ ମୁଁ ଦେଖିକି ସହିପାରିଲିନି ରୂପମ, ସେଥିପାଇଁ ତାଙ୍କ ରୁମ୍କୁ ମୁଁ ସାନ୍ତ୍ୱନା ଦେବାକୁ ଯାଇଥିଲି।
ଆଉ ସେଇ ବାହାନାରେ ତମକୁ ପ୍ରେମ କରିବାର ମୌକା ମିଳିଗଲା, ନାଇଁ?
ନିଜ ସୀମା ଭିତରେ ରୁହ ରବିନ।
ଭାଉଜ, ନିଜେ ଯଦି ତମେ ଆଜି ନିଜ ସୀମା ଭିତରେ ରହିଥାନ୍ତ, ତାହେଲେ ଆଜି ଆମକୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ରବିନ ଏକଦମ ଠିକ କଥା କହୁଛନ୍ତି। ଯେତେବେଳେ ମା କହିଥିଲେ ତାରିଣୀ ରୁମ୍କୁ କେହି ନ ଯିବା ପାଇଁ, ସେତେବେଳେ ତମର ଯିବା କ'ଣ ଦରକାର ଥିଲା? ଖାଲି ସେତିକି ନୁହଁ, ତମେ ତମ ନିଜ ଇଚ୍ଛାରେ ତାରିଣୀକୁ ପାର୍ଟିକୁ ନେଇ ଚାଲି ଆସିଲ। କାହା ଅନୁମତିରେ ତମେ ତାରିଣୀକୁ ପାର୍ଟିକୁ ନେଇକି ଆସିଲ? ତାରିଣୀକୁ ପାର୍ଟିକୁ ଆଣିବାକୁ ତମକୁ ଅନୁମତି ଦେଲା କିଏ? ମା ସଫା ସଫା କହିଥିଲେ ତାରିଣୀ ପାର୍ଟିରେ ସାମିଲ ହବନି, ତାପରେ ବି ତମେ।
କ୍ରିଶ, କ'ଣ କଲୁ ରେ? ହଁ, ଏ ଦୁନିଆରେ ସବୁଠୁ ବେଶୀ ବିଶ୍ୱାସ ମୁଁ ତତେ କରିଥିଲି, ଆଉ ତୁ ସାଙ୍ଗ ହେଇକି ସାଙ୍ଗର ବିଶ୍ୱାସରେ ବିଷ କେମିତି ଦେଲୁ?
ମୋତେ ବିଶ୍ୱାସ କର, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର, ମୋ କଥା ଟିକେ ଶୁଣ ରୂପ।
ରୂପମ, ରୂପମ, ତମେ ଇଏ କ'ଣ କରୁଛ? ସମସ୍ତଙ୍କ ଭଳି ତମେ ମିଛକୁ ସତ ଭାବୁଛ? ହଁ, କିଛି ନ ବୁଝି ନ ସୁଝି ତମେ ତମର ଘନିଷ୍ଠ ବନ୍ଧୁ ଉପରକୁ ହାତ ଉଠେଇ ପାରିଲ କେମିତି? ରୂପମ, ରୂପମ, ମୁଁ ସତ କହୁଛି, ମୋର କ୍ରିଶ ସହିତ କୌଣସି ଖରାପ ସମ୍ପର୍କ ନାହିଁ। ମୁଁ କେବଳ ତମକୁ ଭଲ ପାଏ। ତମକୁ ଛାଡ଼ିଦେଲେ ମୋର କାହା ସହିତ କୌଣସି ସମ୍ପର୍କ ନାହିଁ। ରୂପମ, ପ୍ଲିଜ ତମେ ତାଙ୍କ ଉପରେ ଏମିତି ହାତ ଉଠାଅନି, ପ୍ଲିଜ। ଦେଖ ରୂପମ, କ୍ରିଶ ତ ମୋ ପାଖକୁ ଆସିଥିଲେ ମତେ ସାନ୍ତ୍ୱନା ଦେବା ପାଇଁ, ବୁଝେଇବା ପାଇଁ। ସେ ସମୟରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲି ରୂପମ, ମତେ ସାହାରା ଦରକାର ଥିଲା। ଆଉ କ୍ରିଶ ମୋ ପାଖକୁ ଆସିଥିଲେ ଗୋଟେ ଭାଇ ଭାବରେ, ଗୋଟେ ବନ୍ଧୁ ହିସାବରେ ମତେ ସାନ୍ତ୍ୱନା ଦେବା ପାଇଁ। ଆଉ ତମେ କ'ଣ କଲ? ଅନ୍ୟମାନଙ୍କ ପରି ଆମ ଉପରେ ସନ୍ଦେହ କଲ, ଆମ ସମ୍ପର୍କକୁ ଭୁଲ ଭାବିଲ। ରୂପମ, ତମକୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଭଲ ପାଏନି। ସତ କହୁଛି, ବିଶ୍ୱାସ କର ମତେ ପ୍ଲିଜ, ତାକୁ ଛାଡ଼ିଦିଅ। ଏମିତି କରନି ରୂପମ, ପ୍ଲିଜ ତାକୁ ଛାଡ଼ିଦିଅ। ରୂପମ, ପ୍ଲିଜ ଛାଡ଼ିଦିଅ କ୍ରିଶକୁ।
ରୂପମ, ପ୍ଲିଜ ରୂପମ।
ଆଚ୍ଛା, ତମ ଦୁଃଖ ଶୁଣେଇବାକୁ ତମକୁ ଆଉ କେହି ମିଳିଲେନି? ଆରେ ଗୋଟେ ସ୍ତ୍ରୀ ତାର ଯେତକ ଦୁଃଖ ସୁଖ ସବୁ ତାର ସ୍ୱାମୀ ସହିତ ବାଣ୍ଟେ। ଆଉ ତମକୁ ଯଦି ତମର ଦୁଃଖ ସୁଖ ବାଣ୍ଟିବାର ଥିଲା, ତାହେଲେ ତମେ ତମ ସ୍ୱାମୀ ସହିତ ବାଣ୍ଟିଥାନ୍ତ। ହେଲେ ନାଇଁ, ତମକୁ ତ ତମ ସ୍ୱାମୀ ଅପେକ୍ଷା ଗୋଟେ ପର ପୁରୁଷ ଉପରେ ବେଶୀ ବିଶ୍ୱାସ। ସିଏ ତମ ଦୁଃଖକୁ ତମ ସ୍ୱାମୀ ଠାରୁ ଅଧିକ ଭଲ ଭାବରେ ବୁଝିପାରିବ। ସିଏ ବି ପୁଣି ଗୋଟେ ବନ୍ଦ ରୁମ୍ ଭିତରେ, ଯେମିତି ଘରର ଲୋକ କେହି କିଛି ଜାଣିପାରିବେନି। ନାଇଁ?
ଏସବୁ ବେକାର କଥା, ମିଛ କଥା ରୂପମ।
ଛାଡ଼ ରୂପମ ତାଙ୍କୁ, ପ୍ଲିଜ ରୂପମ।
ରୂପମ, ରୂପମ ରହ, ରୂପମ, ରୂପମ ଆମ କଥା ଟିକେ ଶୁଣ।
ରୂପମ, ରୂପମ, ମୋ କଥା ବିଶ୍ୱାସ।
କେହି ମୁହଁ ଖୋଲିବନି ଆଜି, କେହି ବି ନାହିଁ। ଆ କଥା ମୁଁ ବୁଝିବି ଆଜି।
ରୂପମ, ମୋ କଥାକୁ ବିଶ୍ୱାସ କର। ରୂପମ, ମୋ କଥାକୁ ବିଶ୍ୱାସ କର। ରୂପମ, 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 ମୋ କଥାକୁ
ବିଶ୍ୱାସ କରିବି ତୋ କଥାକୁ? ତୋ କଥାକୁ ବିଶ୍ୱାସ କରିବି? ମୋ ବିଶ୍ୱାସରେ ବିଷ ଦେଇକି ତୋ କଥାକୁ ବିଶ୍ୱାସ କରିବି କହୁଛ?
ରୂପମ,
ରୂପମ, ରହିଯାଅ।
ଭାଉଜ,
ଭାଉଜ,
ସତ ସତ ମାନିଯା ଏସବୁ ତୁ କରିଛୁ ବୋଲି।
ତାରିଣୀ ପ୍ଲିଜ ଛାଡ଼ ତାକୁ। Tarini,
Tarini please, Tarini please, please ଛାଡ଼ିଦିଅ ପ୍ଲିଜ।
କ୍ରିସ୍, ତମେ ଜାଣିନ ଏସବୁ ଇଏ କରିଛି। ଖାଲି ଇଏ ନୁହଁ, ୟା ସହିତ ଖୁଡ଼ି ଆଉ ସେ ରବିନ ବି ସାମିଲ ଅଛି। ଏ ତିନି ଜଣଙ୍କୁ ଚିହ୍ନିବ ମୋର ଆଉ ବାକି ନାହିଁ। ଏ ତିନି ଜଣ ଯାକ ବହୁରୂପୀ ଏଣ୍ଡୁଅ, ଦୁଇ ମୁଣ୍ଡିଆ ସାପ। ଏଇ ସତ କହ, ଏସବୁ ତୁ କଣ ପାଇଁ କରିଛୁ ଆଉ ତୋ ସହିତ କୋଉମାନେ ସାମିଲ ଅଛନ୍ତି କହ। କହିବୁ ନ ତୋ ଗଣ୍ଡିର ମୁଣ୍ଡକୁ ଅଲଗା କରିଦେବେ।
ତାରିଣୀ, ତାରିଣୀ, ତୁ ଏତେ ତଳକୁ ଖସିଯିବୁ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ନିଜକୁ ଠିକ ବୋଲି ପ୍ରମାଣ କରିବା, ନିଜ ମିଛକୁ ସତରେ ବଦଳେଇ ଦେବା ପାଇଁ ତୁ ତନୁଜା ପାଖରେ ଛୁରୀ ଲଗେଇଦେଲୁ।
ତାରିଣୀ ଭାଉଜ ଏବେ ପୁରାପୁରି ତାରା ପାଲଟି ଯାଇଛନ୍ତି। ଏ ଅବସ୍ଥାରେ ତାଙ୍କ କଥା ଯଦି ତନୁଜା ନ ମାନେ, ତାହେଲେ ତନୁଜା ଜୀବନ ଉପରେ ବିପଦ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତାରିଣୀ ପ୍ଲିଜ ଛାଡ଼ ତାକୁ, ତନୁଜାକୁ ଛାଡ଼ିଦିଅ ମୁଁ କହୁଛି। ଆରେ ଛୁରୀ ଧରିଛି, ଲାଗିଯିବ।
ତାରିଣୀ, ତାରିଣୀ, ତନୁଜାକୁ ଛାଡ଼ କହୁଛି। ତାରିଣୀ, ତନୁଜାକୁ ଛାଡ଼।
ଦେଖ ବୋହୂ, ତମେ ଯଦି ଭାବୁଛ ଏମିତି ଛୁରୀ ଦେଖେଇ କାହାକୁ ମାଡ଼ ମାରି ଧମକେଇ ନିଜକୁ ଠିକ ବୋଲି ପ୍ରମାଣିତ କରିବ, ତାହେଲେ ସେଇଟା ତମର ଭୁଲ ଧାରଣା। ଚୁପଚାପ ସାନ ବୋହୂଙ୍କୁ ଛାଡ଼ିଦିଅ ଆଉ ନିଜ ଭୁଲ ମାନିଯାଅ।
ତାରିଣୀ ଏବେ ତାରାରେ ବଦଳି ଯାଇଛନ୍ତି। ଏବେ ତ ସେ କାହା କଥା ବି ଶୁଣିବେନି। ଭଗବାନ, ତାରା ରାଗରେ କିଛି ବି ନ କରିଦିଅନ୍ତୁ, ନହେଲେ।
ରହିଯାଅ ଭାଉଜ, ମୁଁ ଭଲରେ ଭଲରେ କହୁଛି, ତନୁଜାକୁ ଛାଡ଼ିଦିଅ, ନହେଲେ ମୁଁ ତମକୁ ସୁଟ୍ କରିବା ପାଇଁ ବାଧ୍ୟ ହେବି।
ରାକେଶ, ଏ କ'ଣ କରୁଛୁ? ଘର ଭିତରେ ବନ୍ଧୁକ ଦେଖାଉଛୁ? ଦେଖ, ଆମେ ସମସ୍ତେ ତାକୁ ବୁଝାଉଛୁ ନା, ଆମେ ତାକୁ ବୁଝାଉଛୁ, ସେ କିଛି ବି କରିବନି, ସେ ତନୁଜାର କିଛି ବି କରିବନି। ତୁ ପ୍ଲିଜ ବନ୍ଧୁକ ତଳକୁ କର, ପ୍ଲିଜ ବନ୍ଧୁକ ତଳକୁ କର।
ସରି ବାପା, ମୁଁ ଏମିତି କରିବା ପାଇଁ ଏବେ ବାଧ୍ୟ ହେଉଛି, କାହିଁକିନା ମୋ ସାମ୍ନାରେ ଯିଏ ଅଛନ୍ତି ସେ ତାରିଣୀ ଭାଉଜ ନୁହନ୍ତି, ତାରା। ଆଉ ସେ ତାରା ଅବସ୍ଥାରେ କିଛି ବି କରିପାରନ୍ତି।
ରାକେଶ, ତମେ ବୋଧେ ଜାଣିନ, ଏ ଯାହା ବି କିଛି ହଉଛି ନା, ଏସବୁରେ ତିନି ଜଣଙ୍କର ହାତ ଅଛି। ଏମାନଙ୍କର ଚାଲ। ତନୁଜା ଆଉ ଖୁଡ଼ି ଏ ସବୁ କିଛି ଚାଲ କରିଛନ୍ତି। ଜାଣି ଶୁଣି ଏମାନେ ଡ୍ରାମା କରୁଛନ୍ତି। ଆଉ ଯେପର୍ଯ୍ୟନ୍ତ ଏମାନେ ନିଜ ଭୁଲକୁ ନ ମାନି ଯାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ିବିନି। କହ ସତ।
ଦେଖ ଭାଉଜ, କୋଉଟା ଭୁଲ ଆଉ କୋଉଟା ଠିକ୍ ସେଇଟା ପରେ ବିଚାର ହବ, କିନ୍ତୁ ତମେ ଏବେ ଯୋଉଟା କରୁଛ ସେଇଟା ଜମା ବି ଠିକ୍ ନୁହେଁ। ଜଣକ ବେକରେ ଛୁରୀ ଲଗେଇକି ତାକୁ ଧମକେଇବା ଏଇଟା ସମ୍ପୂର୍ଣ୍ଣ ବେଆଇନ, ଯୋଉଟାକି ମୁଁ ତମକୁ କେବେ ବି କରିବା ପାଇଁ ଦେବିନି। ମୋ କଥା ମାନ, ତନୁଜାକୁ ଛାଡ଼ିଦିଅ ଆଉ ଘର ଲୋକଙ୍କ ସହିତ ମିଶିକି ସମସ୍ୟାର ସମାଧାନ କର। ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି ଭାଉଜ, ଛୁରୀ ତଳକୁ କରିଦିଅ, ନହେଲେ ତମକୁ ସୁଟ୍ କରିବା ପାଇଁ ମୁଁ ବାଧ୍ୟ ହେବି।
ତାରିଣୀ, ତାରିଣୀ, ପ୍ଲିଜ୍ ପ୍ଲିଜ୍, ସେମିତି କରନି। ମୁଁ ତମକୁ ହାତ ଯୋଡ଼ୁଛି, ତମେ ତନୁଜାଙ୍କୁ ଛାଡ଼ିଦିଅ please. Tarini, please.
Tarini please, Tarini please, ଛାଡ଼ିଦିଅ ତାକୁ। ଛୁରୀ ହଟାଅ ସେଠୁ। ତାରିଣୀ ପ୍ଲିଜ୍।
ତାରିଣୀ, ମୋ ମାଟା ପରା, ମୋ କଥା ମାନ। ତନୁଜାକୁ ଛାଡ଼ିଦେ, ପ୍ଲିଜ୍ ଛାଡ଼ିଦେ ତାକୁ। ଦେଖ ମା, ଆମେ ସମସ୍ତେ ଅଛୁ ନା, ଯାହା ବି ହେଇଛି ଆମେ କଥା ହବା। ପ୍ଲିଜ୍ ଛାଡ଼ିଦେ ତାକୁ।
ତାରିଣୀ, ମୁଁ ତତେ ହାତ ଯୋଡ଼ୁଛି, ତୁ ତନୁଜାକୁ ଛାଡ଼ିଦେ। ବହୁତ ଅଶାନ୍ତି କରିସାରିଲୁଣି ଏ ଘରେ, ଏସବୁ ବନ୍ଦ କର ଏବେ।
ତମର ଏତେ ସାହସ, ହଁ? ମୋ ପରିବାର ଲୋକଙ୍କୁ ଜୀବନରେ ମାରିଦେବାର ଧମକ ଦେବ? ଆରେ ସେମାନଙ୍କୁ ମାଡ଼ ମାରିବ, ସେମାନଙ୍କ ବେକରେ ଛୁରୀ ଲଗେଇବ?
ମତେ ବିଶ୍ୱାସ କର ରୂପମ, କ୍ରିଶ ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ତମେ ମତେ ଭୁଲ ବୁଝୁଛ।
ନା, ଭୁଲ ମୁଁ ବୁଝୁନି, ବରଂ ଭୁଲ ତମେ କରିଛ। ଆଉ ତମର ଏ ଭୁଲ ପାଇଁ ତମକୁ କ୍ଷମା ନୁହଁ, ତମକୁ ଦଣ୍ଡ ମିଳିବ। ଆଉ ତମକୁ ଦଣ୍ଡ ମିଳିବା ବି ଦରକାର। ଆଜି ଏ ଘର ଲୋକଙ୍କର ତମେ କେବଳ ଅପମାନ କରିନ, ଆଜି ସେମାନଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଦେଇଛ। ତମେ ସବୁ ସୀମା ପାର କରିଯାଇଛ। ତନୁଜା ଗଳାରେ ଛୁରୀ ରଖି ତମେ ଆଜି ପ୍ରମାଣ କରିଦେଲ ଯେ ତମେ ଏ ଘର ପାଇଁ ଗୋଟେ ବିପଦ।
କ'ଣ କହିଲ? ମୁଁ ତନୁଜାଙ୍କ ଗଳାରେ ଛୁରୀ ଲଗେଇଥିଲି? ନାଇଁ ରୂପମ, ମୁଁ କାହିଁ ତାଙ୍କୁ ମାରିବି? ମୁଁ ସେମିତି କିଛି ବି କରିନି। ମୁଁ ତାଙ୍କ ଗଳାରେ ଛୁରୀ ଲଗେଇନି ରୂପମ।
ଦେଖ ଦେଖ ଦେଖ, ପୁଣି ତାରା ତାରିଣୀ ନାଟକ ଆରମ୍ଭ ହେଇଗଲା। ଭାଉଜ, ତମ ନାଟକ ସେତିକି ଥାଉ, ଏବେ ନାଟକ କରିବା ବନ୍ଦ କର। ତମ ଅସଲ ଚେହେରା କ'ଣ ସେଟା ସମସ୍ତେ ଜାଣିସାରିଲେଣି।
ଜେଜେମା, ଜେଜେମା, ଆପଣ ମତେ ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ ଜେଜେମା। ମୁଁ କିଛି ଭୁଲ କରିନି ଜେଜେମା, ସତ କହୁଛି ଜେଜେମା, ମୁଁ କିଛି ଭୁଲ କରିନି। ମା, ମା, ଆପଣ ତ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏସବୁ କିଛି କରିନି।
ସତ କଥା ହଉଛି ଏମାନେ ମତେ ଫସାଇବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଚକ୍ରାନ୍ତ କରୁଛନ୍ତି ମତେ ଫସାଇବା ପାଇଁ। ମୁଁ କିଛି ବି କରିନି ଜେଜେମା, ମତେ ବିଶ୍ୱାସ କରନ୍ତୁ।
ବାସ୍ ତାରିଣୀ ବାସ୍, ଆଉ କହିବା ଶୁଣିବା ପାଇଁ ଆଉ କିଛି ବି ନାହିଁ। ଦେଖ, ସମସ୍ତଙ୍କ ଆଖିକୁ ଦେଖ, ସମସ୍ତଙ୍କ ଆଖିରେ ତୋ ପାଇଁ କେବଳ ଘୃଣା ଛଡ଼ା ଆଉ କିଛି ବି ନାହିଁ।